ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଯାଉଛୁ ଚିକୁର ମୋର, ପଛରେ ଚିକୁ ଆଉ ସାଥିରେ ନେଇକି ଯାଉଛୁ କିଛି କୁରକୁରି। ତ ଆଗକୁ ଯିବା, ସାଇକେଲରେ ଯାଉଛୁ, ଦି ଜଣ ଯାକ ସାଇକେଲରେ ଯାଉଛୁ। ତ ବାଲିସାହି ପଟକୁ ଟିକେ ଯାଉଛୁ, ସେଇଠି ଗୋଟେ ବାଟରେ ଦେଖିକି ଭଲ ଜାଗାଟେ, ଟିକେ ମଜାମସ୍ତି ହେବ, ଖାଇବୁ ଆଉ ଯିବା। ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଇଏ ହେଉଛି ଆମ ଗାଁ ବିଲ, ଏଇଠି ସବୁ ଲୋକ ଧାନ କରନ୍ତି। ତ ଏବେ ଏଇଠି ଧାନ ଉଡ଼େଇକି ତ ପକେଇଛନ୍ତି, ଆଉ ସିଆଡ଼େ ପଞ୍ଚୁଆ ସେଇଠି ଯାଉଛନ୍ତି ଇଏ କରିକି। ତ ବର୍ତ୍ତମାନ ଯାଉଛୁ ଧାନ ବିଲର ଧାନ କଟା ସରିଛି, ତ ସେଇଟା ଉପରେ ପାଳ ପଡ଼ିବ। ଯେଉଁ ନଡ଼ା ଏଡ଼ିକି ଏଡ଼ିକି ସାଇଜ୍ର ଅଛି, ସେଗୁଡ଼ା କଟା ହେବା ବଦଳରେ ନିଆଁରେ ପୋଡ଼ିଯିବ। ତ ଯିବା, ଚିକୁ ହେରିକା ରେଡ଼ି କରିଦେଲେଣି ପାଳକୁ। ତ ଚେଙ୍ଗା ହେବାକୁ ପ୍ରସ୍ତୁତ ହେଇଗଲା, ଦିଆସିଲେ ଖାଲି ନିଆଁଟା ଲଗା ହେବ, ଯିବ। ତ ବର୍ତ୍ତମାନ ନିଆଁ ଲଗା ହେବ, ଚିକୁ ଲଗେଇବାକୁ ଯାଇଛି, ଏମିତି ଜଳିବନି। ତ ନିଆଁଟାକୁ ବର୍ତ୍ତମାନ ତମେ ଏତିକିରେ ଦେଖୁଛ, ଆଉ ଟିକେ ସମୟ ପରେ ଦେଖିବି ନିଆଁଟା କେତେ ଜୋରେ ଜଳିବ। ତ ଜଳିବା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ କେମିତି ନିଆଁଟା ଜଳୁଛି, କି ବି ତତେଇ ଦେଉଛି ପୁରା ଏଇଠିକି, କେତେ ଦୂରରେ ଅଛୁ ଆମେ। ତ ଏମିତି ଧାନ କଟା ସରିଲେ ଏମିତି ନିଆଁ ଲଗାଯାଏ ବିଲରେ, ଉର୍ବର ବି, ଆଉ ତାପରେ ସବୁ ମୂଳ ଉପୁଡ଼ିଯିବ, ପୋଡ଼ିଯିବ ସବୁ। ତ ଆଗକୁ ଯିବା, କୁରକୁରି ଫୁରକୁରି ସବୁ ଅଛି, ଖାଇବା। ତ ବର୍ତ୍ତମାନ ଆମେ ସେଇଠୁ ନିଆଁ ଚିଙ୍ଗି ପଳେଇ ଆସିଲୁଣି। ବର୍ତ୍ତମାନ ପାଖାପାଖି ଜଙ୍ଗଲ ପାଖାପାଖି ରାସ୍ତା ସାଇଡ଼ରେ ଠିଆ ହେଇଛୁ। ତ ଯାଉଛୁ ଆଗକୁ, ତ ସେଠି ଯାଇକି ବସିବୁ ଆଉ ଖଟିଟା ଆରମ୍ଭ କରିବୁ, କୁରକୁରି ତ ଖାଇବୁ ଆଉ କିଛି ଦେଖିବା। ଆଉ ଆସିକି ପହଞ୍ଚିଗଲୁ ସେଇ ସ୍ପଟ୍ରେ ଯେଉଁଠି ଆମେ ଖା ପିଅ ଟିକେ କିଛି କରିବୁ। ତ ସାଇକେଲଟା ଏଇଠି ରଖିଦେଇଛି, ଆଉ ଏଇଟା ମେନ୍ ରୋଡ଼ଟା ବାଲିସାହି ପଟକୁ ଯିବାକୁ ପୂର୍ବରୁ ସେଇ କରେ ଆମ ଗାଁଟା, ସେଇ କରୁ ଏମିତି ଆରମ୍ଭ କରିକି ଏଇ ସାଇଡ଼୍ରେ ଗଲେ ବାଲିସାହିଟା ସେଇ କରେ ପାଇବ। ତ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଏଇଟା ହେଉଛି ଗିରିପୂଜା ପାହାଡ଼, ଆଉ ସେଇ ପାହାଡ଼ଟାକୁ ଆମେ ଯାଇଥିଲୁ। ଫାଷ୍ଟ ଭିଡ଼ିଓଟା ମୋର ସେଇଠି ଥିଲା। ତ ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ବର୍ତ୍ତମାନ ମୋର ସବସ୍କ୍ରାଇବର 560 ହେଲାଣି, ତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ପ୍ୟାରା ସେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଗାଇଜ୍, ଯେଉଁ ଜରିଟାରେ କୁରକୁରି ତକ ଆଣିଥିଲୁ, ସେଇ ଜରିଟାରେ ଗୋଳେଇବୁ ବୋଲି ଭାବିଥିଲୁ, ଚିକୁ ସେଇଟାକୁ ତଳକୁ ପକେଇଦେଲା। ତ ପ୍ରୟାସ ଚାଲିଛି କେମିତି ଆଣା ହେବ। ଏ ଭାଇ, ଆଣିପାରିବନି ବୋଲି ମୋତେ ଲାଗୁଛି, ଆଣି ବି ପାରିବନି, ହାର ମାନିଗଲା, ଲାଷ୍ଟକୁ ଶେଷରେ ତଳକୁ ଗଲା। ମୁଁ ତ ପ୍ରଥମରୁ କହୁଥିଲି ତାକୁ, ବିୟର ବୋତଲ, ମୁଁ ତାକୁ ପ୍ରଥମରୁ କହୁଥିଲି ଯେ ତୁ ଚିକୁ ସେଇଟା ଯାଇକି ତଳୁ ଆଣେ ହେରି, ସେ ଆଣିଲାନି, ଗାଲୁଆ ହେଲା, ପଛରେ ଏଠି ନିଜେ ଗଲା ବାଧ୍ୟ। ତ ଟିକେ ତାକୁ ହେଲ୍ପ କରିବାକୁ ପଡ଼ିବ। ଆଉ ସାଥିରେ ଆସିଛି ଚାରିଟା ଆଇଟମ୍ର କୁରକୁରି। ଏଇଟା ଆମର ଗୋଟେ କ'ଣ ଏଇଟା?
ମସାଲେ।
ଆଉ ମୁନ୍ ଚିପ୍ସ, ABCD ଆଉ ଜାଣିଥିବ ତ ABCDର ସେ ଉପରେ ଯେଉଁ ABCDରୁ ବାହାରିଥିଲା ଗୋଟେ, ଯିଏ ଭିଡ଼ିଓ ଦେଖିଥିବ ସେ ଜାଣିଥିବ।
ବାବା ହୁଇଲ୍ସ।
ଯଦି ଭିଡ଼ିଓଟା ଦେଖିନ ତାହେଲେ ଆଇଡିକୁ ଯାଇକି ଦେଖିଦିଅ, ବଢ଼ିଆ ଭିଡ଼ିଓଟେ। ସେଇ ଉପରକୁ ଆମେ ଯାଇଥିଲୁ ପୁରା ସେଇ ପୁରା ଉପରଟାକୁ। ତ ଖାଇବା ଆରମ୍ଭ କରିବା। ତ ଗାଇଜ୍, ବର୍ତ୍ତମାନ ସବୁ କୁରକୁରି ଫିଟା ସରିଲାଣି। ତ ଚିକୁ କହିବ କେଉଁ କେଉଁ କୁରକୁରି ଆସିଛି ଆଉ କ'ଣ କେମିତି।
ଏଇଟା ହେଉଛି ମସାଲା, ଏ ବାବା ହୁଇଲ୍ସ, ଆଉ ତା ସହିତ ଆସୁଛି ଆମର ପ୍ରିୟ ABCD, ଆଉ ତା ସହିତ ଏଇଟା କ'ଣ କିରେ, ମୁନ୍ ଚିପ୍ସ। ଏଇଟାକୁ ନେଇକି ଆମେ ବର୍ତ୍ତମାନ ଧମାଲ କରିବୁ।
ତ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ଟିକେ ସନ୍ଧ୍ୟା ବି ହେଇଗଲାଣି, ତ ଲାଇଟ୍ ଲଗେଇକି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଇଏ ଲାଗୁଛି। ତ ଆରମ୍ଭ କରିବା।
ଇଏ ଗଲା ମୁନ୍ ଚିପ୍ସ, ଇଏ ଗଲା ମସଲା।
ତାପରେ ପଡ଼ିଲା ଆମ ପ୍ରିୟ ABCD।
ABCD ଭିତରୁ କିଛି ବାହାରିଲା ଭଳିଆ ଲାଗିବ। ହଁ, ବାହାରିଛି, ଏଇଥର ବି ବାହାରିଛି।
ପ୍ରିୟ ଖେଳନା ଦୁଇଟା ବେଲୁନ, ତା ସହିତ ବାବା ହଣ୍ଡା ହୁଇଲ୍ସ।
ତ ସବୁ ଯାଙ୍କର ମିଶ୍ରଣ ହବ ଆଉ ଆମ ପେଟରେ ଯାଇକି ପୁଣି ଥରେ ମିଶ୍ରଣ ହବ।
ଗାଇସ୍, ତ ଏଇଟା ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ଆରଥରକ ଗୋଟେ ମିଳିଥିଲା, ଏଥରକ ଦୁଇଟା କେମିତି ମିଳିଛି?
ଦୁଇଥର, ଥରେ ଆଣିଥିଲେ, ଏଥରକ ଦୁଇଥର, ଏଇ ଯୋଗୁଁ ଦୁଇଟା ମିଳିଛି। ତ ଆରମ୍ଭ କରିବା ଖାଇବା ବର୍ତ୍ତମାନ।
ଗାଇସ୍, ତ ପୁଣି ଆଗଥର ଭଳିଆ ଆମେ ଜରିଆକୁ ପୁଣି ଆମ ଘରକୁ ନେଇକି ଯିବୁ। ଏଠାରେ କୌଣସି ଅପରିଷ୍କାର କରିବୁନି।
ତ ଲୋକମାନେ ଏଠି ମଦ ପିଇକି ତ ବହୁତ ଅପରିଷ୍କାର କରିଛନ୍ତି। ହବ ଯଦି ସେଗୁଡ଼ାକ ବେଶୀ ତ ଇଏ କରିପାରିବୁନି, ତ ହବ ଯଦି ଆଗ ପଟୁ କିଛି ପରିଷ୍କାର କରିଦେବୁ। ତ ଏଇଆ ଭାବିଛୁ, ଖାଇସାରିକି ପରିଷ୍କାର କରିକି ତ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ତ ଏଠି ଖାଇଥିଲୁ। ଆମ ଜରିତକ ତ ଆମେ ନେଇଛୁ, ତାପରେ ଯେଉଁ ଲୋକ ମଦ ପିଇକି ଜରି ଗୁଡ଼ା ପକେଇଛନ୍ତି, ସେଇ ଜରି ଗୁଡ଼ାକୁ ଉଠେଇବା। ଚିକୁ ତ ଉଠା ଉଠି କରୁଛି, ମୁଁ ବି ଟିକେ ହେଲ୍ପ କରିବି। ତ ଗାଇ, ସେଠୁ କୁରକୁରି ଫୁରକୁରି ଖାଇକି ଆସିଲୁ ଭାରି। ତ ଏଠି ଆମର ରାଜା, ଶୁଭ ଆଉ ଚିକୁ ଅଛି। ଏଇଟା ହେଉଛି ଆମ ସେଇ ପ୍ରାକ୍ଟିସ୍ ସେଟ୍, ଯେଉଁଠି ଆମେ ଟିକେ ଡିଙ୍ଗଡାଙ୍ଗ ଡିଙ୍ଗଡାଙ୍ଗ କରୁ। ତ କିଛି ଦିନ ପରେ ଆମେ ଯିବୁ ବୁଲି, ତ ସମସ୍ତେ ରାଜା, ଶୁଭ, ବାବୁ, ହାପି, ତ ସମସ୍ତ, ଚିକୁ ବି ମଧ୍ୟ, ତ ସମସ୍ତେ ବୁଲିଯିବୁ। ସେ ଭିଡ଼ିଓ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ତ ଦେଖିବ। ଆଉ ସମସ୍ତଙ୍କୁ ଅନୁରୋଧ କରି କହୁଛି କି ସବସ୍କ୍ରାଇବ୍ କରିଦେବ, ଆଉ କିଛି ଦରକାର ନାହିଁ, କେବଳ ସବସ୍କ୍ରାଇବ୍।